ଥରେ ଜଣେ ରାଜା ଥିଲେ, ଯିଏ ସୁନା ଚାନ୍ଦିକୁ ନୁହଁ, ଗଛ, ପତ୍ର, ଫୁଲ, ପଶୁ, ପକ୍ଷୀ ଓ ପ୍ରକୃତିକୁ ବହୁତ ଭଲ ପାଉଥିଲେ। କିନ୍ତୁ ଦିନେ ତାଙ୍କ ରାଜ୍ୟରେ ସବୁ ଗଛ ସେ ହରେଇବାକୁ ଲାଗିଲେ। କିଏ କାଟୁଥିଲା ଗଛ? ରାଜା ତାଙ୍କ ପ୍ରିୟ ପ୍ରକୃତିକୁ ବଞ୍ଚାଇ ପାରିଲେ କି? ଚାଲ ଶୁଣିବା ଏହି ରୋମାଞ୍ଚକର କାହାଣୀ। ସବୁଜପୁର ନାମରେ ଏକ ସୁନ୍ଦର ରାଜ୍ୟ ଥିଲା। ସେଠାରେ ରାଜ କରୁଥିଲେ ରାଜା ଆଦିତ୍ୟ ସେନ। ଏହି ରାଜା ଅନ୍ୟ ରାଜାମାନଙ୍କ ଭଳି ନଥିଲେ। ତାଙ୍କୁ ବଡ଼ ମହଲ, ହୀରା ମୋତି, ସୁନାର ମୁକୁଟଠାରୁ ଅଧିକ ପ୍ରିୟ ଥିଲା ସବୁଜ ଗଛ, ଫୁଲର ସୁଗନ୍ଧ, ପକ୍ଷୀମାନଙ୍କର କୁହୁକୁହୁ ସ୍ୱର ଓ ନଦୀର ଶୀତଳ ପାଣି। ପ୍ରତିଦିନ ସକାଳେ ରାଜା ତାଙ୍କ ବଗିଚାକୁ ଯାଇ ଗଛମାନଙ୍କୁ କୁହନ୍ତି, "ତୁମେ ମୋର ରାଜ୍ୟର ଜୀବନ।" ପକ୍ଷୀମାନଙ୍କର ଶବ୍ଦ ଯେମିତି କହୁଥାଏ, "ଧନ୍ୟବାଦ ମହାରାଜ।" ରାଜାଙ୍କ ଏକ କଠୋର ନିୟମ ଥିଲା। କୌଣସି ଲୋକ ଗଛ କାଟିବେ ନାହିଁ, ନଦୀକୁ ମଇଳା କରିବେ ନାହିଁ, ପଶୁପକ୍ଷୀଙ୍କୁ କ୍ଷତି କରିବେ ନାହିଁ। ରାଜ୍ୟର ଲୋକମାନେ ମଧ୍ୟ ଖୁସିରେ ଥିଲେ। ସବୁଆଡ଼େ ସବୁଜ ଗଛ, ଶୁଦ୍ଧ ବାତାବରଣ, ସଫା ପାଣି ଓ ଖୁସିର ମାହୋଲ ଥିଲା। କିନ୍ତୁ ସେହି ରାଜ୍ୟରେ ଜଣେ ଲୋଭୀ ମନ୍ତ୍ରୀ ଥିଲେ, ମନ୍ତ୍ରୀ ରଘୁବର। ତାଙ୍କ ଆଖିରେ ମାତ୍ର ଧନ ନାଚୁଥିଲା। ସେ ଭାବିଲେ, ଏତେ ବଡ଼ ଜଙ୍ଗଲ, ଯଦି ମୁଁ ଏହି ଗଛଗୁଡ଼ିକୁ କାଟିଦେବି, ମୁଁ ରାଜ୍ୟର ସବୁଠାରୁ ଧନୀ ଲୋକ ହେଇଯିବି। ଦିନେ ଅନ୍ଧାର ରାତିରେ ରଘୁବର କିଛି କାଠୁରିଆଙ୍କୁ ନେଇ ଜଙ୍ଗଲକୁ ଗଲେ। ଠକ୍ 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 ଏପରି କୁରାଢ଼ି ଶବ୍ଦରେ ଜଙ୍ଗଲ କମ୍ପି ଉଠିଲା। ବଡ଼ ବଡ଼ ଗଛ ଏକକରେ ଭୂମିରେ ପଡ଼ିବାକୁ ଲାଗିଲା। ପକ୍ଷୀମାନେ ଭୟରେ ଉଡ଼ିଗଲେ। ଠେକୁଆ ଓ ହରିଣମାନେ ଦୌଡ଼ି ଯାଇ ଲୁଚିଗଲେ। ପରଦିନ ସକାଳେ ରାଜା ବଗିଚାକୁ ଗଲେ, କିନ୍ତୁ ଆଜି କିଛି ଅଲଗା ଥିଲା। ପକ୍ଷୀର ସ୍ୱର ନଥିଲା। ପବନରେ ସେଇ ସୁଗନ୍ଧ ନଥିଲା। ପତ୍ରର ମିଠା ମହକ ନଥିଲା। ରାଜା ବହୁତ ଚିନ୍ତିତ ହେଲେ, ଏମିତି ନୀରବତା କାହିଁକି? ସେହିଦିନ ଦୁପହରେ ଆକାଶ ହଠାତ୍ କଳା ହୋଇଗଲା। ଭୟଙ୍କର ଧୂଳିଝଡ଼ ଆସିଲା। ଚାଷ ଜମିର ମାଟି ଉଡ଼ିଗଲା। ନଦୀର ପାଣି କମିଗଲା। ପଶୁପକ୍ଷୀମାନେ ପାଣି ପାଇଁ ଏପଟ ସେପଟ ଘୂରିବାକୁ ଲାଗିଲେ। ଚାଷୀମାନେ ଦୌଡ଼ି ଦୌଡ଼ି ରାଜାଙ୍କ ପାଖକୁ ଆସି କହିଲେ, "ମହାରାଜ, ଜଙ୍ଗଲର ବହୁତ ଗଛ କାଟି ଦିଆଯାଇଛି, ତେଣୁ ପ୍ରକୃତି ରୁଷିଯାଇଛି।" ରାଜାଙ୍କ ମୁହଁ ଫିକା ପଡ଼ିଗଲା। ସେ ତୁରନ୍ତ ସୈନ୍ୟମାନଙ୍କୁ ଆଦେଶ ଦେଲେ, "ଯିଏ ମୋ ପ୍ରକୃତିକୁ କ୍ଷତି କରିଛି, ତାକୁ ଖୋଜି ଆଣ।" ସୈନ୍ୟମାନେ ଜଙ୍ଗଲକୁ ଗଲେ, ଚିହ୍ନ ଖୋଜିଲେ ଓ କିଛି ସମୟ ପରେ ସତ୍ୟ ଜାଣିଗଲେ। ଗଛ କାଟିବାର ଆଦେଶ ଦେଇଥିଲା ମନ୍ତ୍ରୀ ରଘୁବର। ରାଜା କ୍ରୋଧରେ କହିଲେ, "ରଘୁବର, ତୁମେ କେବଳ ଗଛ କାଟିନାହଁ, ତୁମେ ମୋ ରାଜ୍ୟର ଶ୍ୱାସ କାଟିଦେଇଛ।" ରଘୁବର ଭୟରେ ଥରିଲା। ସେ ହାତ ଯୋଡ଼ି କହିଲା, "ମହାରାଜ, ମୋତେ କ୍ଷମା କରନ୍ତୁ। ଧନର ଲୋଭରେ ମୁଁ ଅନ୍ଧ ହୋଇଗଲି।" ରାଜା ଗମ୍ଭୀର ସ୍ୱରରେ କହିଲେ, "ଧନ ଫେରି ଆସିପାରେ, କିନ୍ତୁ ପ୍ରକୃତି ନଷ୍ଟ ହେଲେ ଜୀବନ ମଧ୍ୟ ନଷ୍ଟ ହୋଇଯାଏ।" ରାଜା ରଘୁବରଙ୍କୁ ଶାସ୍ତି ଦେଲେ। ତାକୁ ରାଜ୍ୟର ସମସ୍ତ ଲୋକଙ୍କ ସହ ମିଶି ହଜାର ହଜାର ନୂଆ ଗଛ ଲଗାଇବାକୁ ପଡ଼ିବ। ନଦୀ ସଫା କରିବାକୁ ପଡ଼ିବ। ପଶୁପକ୍ଷୀଙ୍କ ପାଇଁ ପାଣି ଓ ଖାଦ୍ୟର ବ୍ୟବସ୍ଥା କରିବାକୁ ପଡ଼ିବ। ତା'ପରେ ରାଜା ସମସ୍ତ ରାଜ୍ୟବାସୀଙ୍କୁ ଡାକି କହିଲେ, "ଆଜିଠାରୁ ପ୍ରତ୍ୟେକ ଘରରୁ ଗୋଟିଏ ଲୋକ ଗୋଟିଏ ଗଛ ଲଗାଇବେ।" ସମସ୍ତେ ଏକ ସ୍ୱରରେ କହିଲେ, "ହଁ ମହାରାଜ।" ତା'ପରେ ଆରମ୍ଭ ହେଲା ବଡ଼ ଅଭିଯାନ। ଛୋଟ ଛୋଟ ପିଲାମାନେ ମାଟି ଖୋଳୁଥିଲେ, ବୁଢ଼ାମାନେ ପାଣି ଦେଉଥିଲେ ଓ ମହିଳାମାନେ ଚାରା ଆଣୁଥିଲେ। ରାଜା ନିଜେ ମଧ୍ୟ ଗଛ ଲଗାଉଥିଲେ। କିଛି ମାସ ପରେ ପୁଣି ଜଙ୍ଗଲ ସବୁଜ ହୋଇଗଲା। ପକ୍ଷୀମାନେ ଫେରିଆସିଲେ, ନଦୀ ପୁଣି ଭରିଗଲା, ହରିଣମାନେ ଖୁସିରେ ଲମ୍ଫ ମାରିଲେ। ଚାଷୀମାନଙ୍କ ଜମିରେ ଫସଲ ଲହଲହ କରି ଉଠିଲା। ରାଜା ହସି ହସି କହିଲେ, "ପ୍ରକୃତି ହେଉଛି ଆମର ସତ୍ୟ ଧନ। ଯିଏ ପ୍ରକୃତିକୁ ଭଲପାଏ, ପ୍ରକୃତି ମଧ୍ୟ ତାକୁ ଆଶୀର୍ବାଦ କରେ।" ସେହିଦିନଠାରୁ ସବୁଜପୁରରେ ପ୍ରତ୍ୟେକ ଲୋକ ପ୍ରତିଜ୍ଞା କଲେ, ଗଛ ଲଗାଇବୁ, ପାଣି ବଞ୍ଚାଇବୁ, ପ୍ରକୃତିକୁ ସୁରକ୍ଷା ଦେବୁ। ଏହାର ଶିକ୍ଷା ହେଲା, ପ୍ରକୃତି ଆମର ସତ୍ୟ ସମ୍ପଦ।
ଲୋଭ ପ୍ରକୃତିକୁ ନଷ୍ଟ କରେ, ଆଉ ପ୍ରକୃତିକୁ ବଞ୍ଚାଇବା ମାନେ ନିଜ ଭବିଷ୍ୟତକୁ ବଞ୍ଚାଇବା।